ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ତେବେ ଇଏ ବଡ଼ ଖବର ଯଦି ଆମେ ଦେଖିବା, ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ ଏବଂ ଓଡ଼ିଶାରେ ଇଏ 12 ଜଣ ପାକିସ୍ତାନୀ ରହିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପହଲଗାମ ଘଟଣା ଏବେ ବି ମନରୁ ଲିଭିନି, ତାକୁ ନେଇ ଯେତେବେଳେ ଅନେକ ଆଲୋଚନା ଚର୍ଚ୍ଚା ଆଉ କେମିତି ପ୍ରତିଶୋଧ ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି, ସେଇଠି ଗୋଟିଏ ବଡ଼ ଖବର ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଯେତେବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି, ତାରି ଭିତରେ ଇଏ ଗୋଟିଏ ବଡ଼ ତଥ୍ୟ ଯେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ଦୀର୍ଘକାଳୀନ ଭିସାରେ ଅଛନ୍ତି ଏଇ 12 ପାକିସ୍ତାନୀ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କୁହାଯାଇଛି ଯେ ଯେଉଁ ପାକିସ୍ତାନୀ ଅଛନ୍ତି ତୁରନ୍ତ ତାଙ୍କୁ ତଡ଼ି ପାର କରାଯାଉ। ତ ତାରି ଭିତରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଦୀର୍ଘମିଆଦୀ ସମୟ ଅନୁସାରେ 12 ଜଣ ଦୀର୍ଘକାଳୀନ ଭିସାରେ 12 ପାକିସ୍ତାନୀ ରହିଛନ୍ତି। ତେବେ ଏଇ 12 ପାକିସ୍ତାନୀଙ୍କ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉଛି। ତେବେ 12 ପାକିସ୍ତାନୀ ରହିଥିବା ନେଇ ବଡ଼ ଖବର ଯେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ଇଏ ଓଡ଼ିଶାରେ 12 ପାକିସ୍ତାନୀ ରହିଥିବା ଖବର ରହିଛି। ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ କହିଛନ୍ତି ଯେ ପାକିସ୍ତାନୀ ସଦସ୍ୟଙ୍କୁ ତୁରନ୍ତ ତଡ଼ିପାର କରାଯାଉ। ତେବେ ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେ ଜଣ ଅଛନ୍ତି, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଲିପି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିବେ ମୁମ୍ବାଇ ଗସ୍ତରେ ଏକ ଇନଭେଷ୍ଟର୍ସ ମିଟ୍ରେ ଯାଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଥା ହେଇଛନ୍ତି ଏବଂ ଓଡ଼ିଶା ସରକାର ସବୁ ପ୍ରକାର ସହାୟତା କେନ୍ଦ୍ରକୁ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରଧାନ କେନ୍ଦ୍ର ସରକାର ତା ସହିତ ଗୃହମନ୍ତ୍ରୀ ଜାଣିବା ପାଇଁ ଚାହିଁଥିଲେ ଓଡ଼ିଶାରେ କେତେ ଜଣ ପାକିସ୍ତାନୀ ଯୋଉମାନେ ଭିସା ନେଇ ଓଡ଼ିଶାରେ ରହୁଛନ୍ତି, ତାର ତଥ୍ୟ ମଧ୍ୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ ସବୁ ପ୍ରକାର ସହାୟତା କେନ୍ଦ୍ରକୁ ଯୋଗାଇ ଦେବେ ଓଡ଼ିଶା ସରକାର। ଆଉ ତାପରେ ପରେ ଗୃହ ବିଭାଗ ପକ୍ଷରୁ ଏନେଇ ବଡ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କିଛି ସମୟ ପୂର୍ବରୁ ମଧ୍ୟ ଓଡ଼ିଶାରେ କେତେ ପାକିସ୍ତାନୀ ରହୁଛନ୍ତି ତାର ଡାଟାବେସ୍ ମଧ୍ୟ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହେଇସାରିଛି। ଏବଂ ଯାହା ଗୃହ ବିଭାଗ ତରଫରୁ ସୂଚନା ଆସିଛି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦୀର୍ଘକାଳୀନ ଭିସାରେ 12 ଜଣ ପାକିସ୍ତାନୀ ରହୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ କଥା କୁହାଯାଉ, 12 ଜଣ ପାକିସ୍ତାନୀ ସେମାନେ ଓଡ଼ିଶାରେ ରହୁଛନ୍ତି ଦୀର୍ଘକାଳୀନ ଭିସାରେ। ତେଣୁ ସେମାନେ କେମିତି ଯଥାଶୀଘ୍ର ଯଥା ସମ୍ଭବ ଓଡ଼ିଶା ଛାଡ଼ିବେ, ଯୋଉ ନିୟମ ରହିଛି, ଗୃହ ମନ୍ତ୍ରଣାଳୟର ଯାହା ନିୟମ ରହିଛି, ତାଙ୍କୁ କେମିତି କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ପାଇଁ ମଧ୍ୟ ସେମାନଙ୍କୁ ଖୁବ ଶୀଘ୍ର ନୋଟିସ କରାଯିବ ଯେ ସେମାନେ କେମିତି ଭାରତ ଛାଡ଼ିବେ, ସେ ପ୍ରକ୍ରିୟା ମଧ୍ୟ ଗୃହ ବିଭାଗ ତରଫରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏ ସଂକ୍ରାନ୍ତରେ ଆପଣ ଦେଖିବେ ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ତାଙ୍କର ତାଲିକା ପ୍ରସ୍ତୁତ ହେଇସାରିଛି। ସେମାନେ ଯଥାଶୀଘ୍ର କେମିତି ଓଡ଼ିଶା ଛାଡ଼ିବେ, ଭାରତ ଛାଡ଼ିବେ, ସେ ସଂକ୍ରାନ୍ତରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କାରଣ ସେମାନଙ୍କର ତଥ୍ୟ ପ୍ରକାଶ କରାଯାଉନି, ହୁଏତ କିଛି ଅଘଟଣ ଘଟିପାରେ। ଲୋକ ବର୍ତ୍ତମାନ ଆପଣ ଦେଖୁଥିବେ ଯେତେବେଳେ ସିଭିଲିଆନକୁ ଟେରୋରିଷ୍ଟ ମାନେ ଆକ୍ରମଣ କଲେ, ଲୋକ ବର୍ତ୍ତମାନ ଆକ୍ରୋଶ ସେମାନଙ୍କ ଭିତରେ ବଢୁଛି, କେମିତି ଗଣ୍ଡଗୋଳ ପରିସ୍ଥିତି ନ ହବ, ସେମାନଙ୍କର ଡାଟା ସେମାନଙ୍କର ତଥ୍ୟ ମଧ୍ୟ କନଫିଡେନ୍ସ ରଖାଯାଉଛି, ସେ ତଥ୍ୟ ମଧ୍ୟ ବାହାରକୁ ପ୍ରକାଶ କରାଯାଉନି। କିନ୍ତୁ ରାଜ୍ୟ ସରକାର ସେମାନଙ୍କର ପୁରା ତଥ୍ୟ ମଧ୍ୟ ହସ୍ତଗତ କରିସାରି ସେମାନଙ୍କ ପାଖରେ ଜାଗାରେ କୋଉ କୋଉ କ୍ଷେତ୍ରରେ ପାକିସ୍ତାନୀ ମାନେ କାମ କରୁଛନ୍ତି, ସେମାନଙ୍କର ବୟସ କଣ, ସେମାନେ କୋଉ କୋଉ ସେକ୍ଟରରେ କାମ କରୁଥିଲେ, ସେମାନଙ୍କ ସହିତ ଇଣ୍ଟରନ୍ୟାସନାଲ ପାକିସ୍ତାନରୁ କେତେ କଲ୍ ଆସୁଛି, ସବୁ ସଂକ୍ରାନ୍ତରେ ରାଜ୍ୟ ସରକାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। ସୁରକ୍ଷିତ ହିସାବରେ ସେମାନେ କେମିତି ଓଡ଼ିଶା ଛାଡ଼ିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀକୁ ତାଙ୍କୁ ଓଡ଼ିଶାରୁ ସିଧାସଳଖ ଦିଲ୍ଲୀ ଯିବେ, ଦିଲ୍ଲୀରୁ ହିଁ ସିଧାସଳଖ ସେମାନଙ୍କୁ ମଧ୍ୟ ଭାରତ ଛାଡ଼ ପାଇଁ ମଧ୍ୟ ନୋଟିସ ଦିଆସରିଛି। ସେମାନେ ବୋଧହୁଏ ଏଇ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଓଡ଼ିଶା ଛାଡ଼ିବେ, ଭାରତ ଛାଡ଼ିବେ, ଯେହେତୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। କାରଣ କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁରା ରାଜ୍ୟର ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତଥ୍ୟ ଚାହିଁଛନ୍ତି। ତେଣୁ ଯେହେତୁ ମୋହନ ମାଝୀ ଆପଣ ଦେଖିଥିବେ ମୁମ୍ବାଇ ଗସ୍ତରେ ଯାଇଛନ୍ତି, ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଅମିତ ଶାହଙ୍କୁ ଦେଇଛନ୍ତି। ଯାହା ଯାହା ସହଯୋଗ, ଯାହା ଯାହା ସବୁ କିଛି ସହଯୋଗ, ସେ ସହଯୋଗ ଗୁଡ଼ିକ ମଧ୍ୟ କେନ୍ଦ୍ରକୁ ମଧ୍ୟ ଦିଆଯିବ, କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସବୁ ପ୍ରକାର ସହଯୋଗ ଦିଆଯିବ। ତେଣୁ ଓଡ଼ିଶା ବର୍ତ୍ତମାନ ଆଲର୍ଟ ମୋଡକୁ ଆସିସାରିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଆଇନ ମନ୍ତ୍ରୀଙ୍କର ରିଆକ୍ସନ ଆସୁଥିଲା, ବିଭିନ୍ନ ଯୋଉ ତଟ ରହିଛି ସମୁଦ୍ର ପଥ ରହିଛି, ସେଗୁଡ଼ିକୁ କେମିତି 24x7 ରାତି ଦିନ ସବୁବେଳେ କେମିତି ସେଗୁଡ଼ିକ କଡ଼ା ପ୍ରହରା ଯୋଗାଇ ଦିଆଯିବ, ସନ୍ଦିଗ୍ଧଙ୍କ ଉପରେ ନଜର ରହିବ, କାରଣ ଓଡ଼ିଶା ମଧ୍ୟ ଆଲର୍ଟ ମୋଡକୁ ଆସିଲାଣି। କିନ୍ତୁ ବଡ଼ କଥା, ଓଡ଼ିଶାରେ ଯୋଉ 12 ଜଣ ପାକିସ୍ତାନୀ ଦୀର୍ଘକାଳୀନ ଭିସାରେ ଏଠି କାର୍ଯ୍ୟ କରୁଛନ୍ତି ବା ପଢୁଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟ ରହିଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ ହେଇସାରିଛି। ସେମାନଙ୍କୁ ମଧ୍ୟ ଇଣ୍ଟିମେସନ ଯାଇସାରିଛି ଯେ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗୃହ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତ ହେଇସାରିଛି। ତାଙ୍କୁ କୁହାଯାଇଛି, ତାଙ୍କ ଗତିବିଧି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ ଯେମିତି କିଛି ଅଘଟଣ ନ ହୁଏ, ସେମାନେ ଯେମିତି ଆକ୍ରୋଶର ଶିକାର ନୁହନ୍ତି।
ଜ୍ୟୋତି ପ୍ରକାଶ, ଆପଣ ସୂଚନା ଦେଉଛନ୍ତି ଯେ ଯଦି କିଛି କାଳେ ଅଘଟଣ ଘଟିବ ସେଥିପାଇଁ ତାଙ୍କ ବାବଦରେ କିଛି ତଥ୍ୟ ପ୍ରକାଶ କରାଯାଉନି, କିନ୍ତୁ ଇଏ 12 ଜଣ କୋଉ କୋଉ ଅଞ୍ଚଳରେ ଅଛନ୍ତି, କଣ କରୁଛନ୍ତି, ସେ ବାବଦରେ କିଛି ସରକାରୀ ତଥ୍ୟ ଦିଆଯାଇଛି କି? ଜ୍ୟୋତି ପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ହଁ ଲିପି, ତାଙ୍କର ତାଲିକା ଯୋଉ କଥା କହୁଥିଲେ, କାରଣ ଯେହେତୁ ଗୃହ ମନ୍ତ୍ରଣାଳୟ କଥା ହଉଛନ୍ତି ରାଜ୍ୟ ସରକାର ସହିତ, ସେନ୍ସିଟିଭ ଘଟଣା, ତେଣୁ ରାଜ୍ୟ ସରକାର ଏହାକୁ ମଧ୍ୟ ଗୁରୁତର ସହିତ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଯୋଉ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଣ୍ଟିମେସନ, ଯାହା ବର୍ତ୍ତମାନ ଆଉ ଏକ ବଡ ଅପଡେଟ ଆସୁଛି, ତାଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ ଯାଇସାରିଛି। ରାଜ୍ୟ ସରକାରଙ୍କ ଯୋଉ ବରିଷ୍ଠ ଅଧିକାରୀ ଟିମ୍ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଖବର ଦେଇସାରିଛନ୍ତି। ପାଖାପାଖି ଆପଣ ଦେଖିବେ 8ରୁ 10 ଜଣଙ୍କ ପାଖକୁ ବର୍ତ୍ତମାନ ଖବର ଯାଇସାରିଲାଣି। ସେମାନେ ମଧ୍ୟ ତାଙ୍କୁ କୁହାଯାଇଛି, ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ବର୍ତ୍ତମାନ ଭିନ୍ନ ରହିଛି ଏବଂ ଯେହେତୁ ଆପଣ ଦେଖିବେ କୂଟନୈତିକ ଚାପ ଭାରତ ପକ୍ଷରୁ ମଧ୍ୟ ପକାଯାଉଛି ପାକିସ୍ତାନ ଉପରେ, ନିଆଁ ପାଣି ସବୁ କିଛି ବାସନ୍ଦ ସରିଛି ଯୋଉମାନେ, କାରଣ ଆପଣ ଦେଖିବେ ଗତ 2 ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ, ତାପରେ ଯୋଉ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର ଯୋଉ ପ୍ରେସମିଟ୍ କରିଥିଲେ, ଯୋଉମାନେ ପାକିସ୍ତାନରେ ଅଛନ୍ତି ସେମାନେ 48 ଘଣ୍ଟା ଭିତରେ ଓଡ଼ିଶା ଦେଶ ଛାଡିବା ପାଇଁ ମଧ୍ୟ ଏମଇଏ ତରଫରୁ ମଧ୍ୟ କୁହାଯାଇଥିଲା। ସେଇ ଅନୁସାରେ ମଧ୍ୟ ଓଡ଼ିଶାରେ ଯୋଉ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ଛାଡିବା ପାଇଁ କୁହାଯାଇଛି। ଏବଂ ଯାହା ଆଉ କିଛି ଅପଡେଟ ଆସୁଛି, ଯୋଉ ଆଉ କିଛି ପାକିସ୍ତାନୀ ଯୋଉମାନେ ଥିଲେ ସେମାନେ ମଧ୍ୟ ଓଡ଼ିଶା ବାହାରକୁ ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି, ଆଉ କିଛି ଅଛନ୍ତି ସେମାନେ ମଧ୍ୟ ଖୁବ ଶୀଘ୍ର ଛାଡିବେ। ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ସବୁ କିଛି ଯେମିତି ଅଘଟଣ ନୁହେଁ, ସବୁ ପରିସ୍ଥିତି କେମିତି ଟେକେଲ କରିହବ, ତେଣୁ ଗୃହ ବିଭାଗ ତରଫରୁ ମଧ୍ୟ ଏକ ଟିମ୍ ତାଙ୍କ ଉପରେ ନଜର ରହିଛି। କିନ୍ତୁ ଯେହେତୁ ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହ ଫୋନ କଲେ, କଥା ହେଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁମ୍ବାଇରେ ଥାଇକି ମୁଖ୍ୟମନ୍ତ୍ରୀ, ତେଣୁ ଏବେ ନଜର ରହୁଛି। କାରଣ ଖାଲି ଏଇ ଯୋଉ ପାକିସ୍ତାନୀ ଯୋଉମାନେ ଭିସା ନେଇ ଦୀର୍ଘକାଳୀନ ଓଡ଼ିଶାରେ ରହୁଥିଲେ ତାଙ୍କର ତାଲିକା, ତାଙ୍କର ତ ଡାଟାବେସ୍ ପ୍ରସ୍ତୁତ କରି ସବୁ କିଛି ଯାଇଛି, ତା ସହିତ ଓଡ଼ିଶା ମଧ୍ୟ ଆଲର୍ଟ ମୋଡକୁ ମଧ୍ୟ ଆସୁଛି, ସନ୍ଦିଗ୍ଧ ଉପରେ ନଜର, ତା ସହିତ ତଟ ସୁରକ୍ଷାରେ ମଧ୍ୟ ଆପଣ ଦେଖିବେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ମଧ୍ୟ ରଖାଯାଉଛି, ଯେମିତି ଅଘଟଣ ନ ହବ, କାରଣ ଭାରତ ସରକାର ବାରମ୍ବାର ଏହାକୁ ମଧ୍ୟ ମନିଟରିଂ କରୁଛନ୍ତି। ଜାଗା ଓଡ଼ିଶାର ଆପଣ ଦେଖିବେ ଯେହେତୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ବର୍ତ୍ତମାନ ଆପଣ ଦେଖୁଥିବେ, ତେଣୁ ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ସବୁ କିଛି ମଧ୍ୟ ଚାଲିଛି ଏବଂ ସୁରକ୍ଷାକୁ ଆହୁରି ବଢେଇବା ପାଇଁ ମଧ୍ୟ କୁହାଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ତେଣୁ ଏସବୁ ଭିତରେ ଗୃହ ବିଭାଗ ତରଫରୁ ମଧ୍ୟ ଅପରେସନ ଆରମ୍ଭ ହୋଇସାରିଲାଣି। ସନ୍ଦିଗ୍ଧ ଯୋଉ ପାକିସ୍ତାନ ଯୋଉମାନେ ରହୁଛନ୍ତି, ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖୁଥିବେ, ବାଂଲାଦେଶରୁ ମଧ୍ୟ ଅନେକ ଆସୁଛନ୍ତି ବାଂଲାଦେଶୀ, ଯେ ଆପଣ ଦେଖିବେ ଜଳପଥ ମାଧ୍ୟମରେ କେନ୍ଦ୍ରାପଡା ଦେଇକି ଆସୁଛନ୍ତି, ତାଙ୍କର ତାଲିକା ରହିଛି। ତା ସହିତ ଜିଲ୍ଲାପାଳ ଯୋଉ ରହିଲେ ଜଗତସିଂହପୁର, ତା ସହିତ କେନ୍ଦ୍ରାପଡା, ସେ ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ସତର୍କ ରହିବା ପାଇଁ ମଧ୍ୟ ଗୃହ ବିଭାଗ ତରଫରୁ କୁହାଯାଇଛି। କେତେ ବାଂଲାଦେଶୀ ଆସୁଛନ୍ତି ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ଗୃହ ବିଭାଗ ତରଫରୁ ଆପଣ ଦେଖିବେ କେନ୍ଦ୍ରାପଡା, ଜଗତସିଂହପୁର କଲେକ୍ଟରକୁ ମଧ୍ୟ କୁହାଯାଇଛି ଯେ ଆପଣ ଆଲର୍ଟ ମୋଡକୁ ଆସନ୍ତୁ, ନଜର ରଖନ୍ତୁ। କିନ୍ତୁ ଏବେ ବଡ କଥା ହଉଛି ଯେ କଥା ପ୍ରଧାନ କେନ୍ଦ୍ର ଗୃହମନ୍ତ୍ରୀ କଥା ହଉ, ଓଡ଼ିଶା ତରଫରୁ ସବୁ ପ୍ରକାର ସହାୟତା ସହଯୋଗ ଦିଆଯାଇଛି। ପାକିସ୍ତାନୀ ମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେଇସାରିଛି, ତାଙ୍କୁ ଇଣ୍ଟିମେସନ ଦିଆସରିଛି। ଯୋଉମାନେ କିଛି ଅଛନ୍ତି ସେମାନେ ତୁରନ୍ତ ଓଡ଼ିଶା ଛାଡିବେ, ତାଙ୍କୁ ସେମାନେ ଦିଲ୍ଲୀ କେମିତି ପହଞ୍ଚିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାକିସ୍ତାନକୁ ଯିବେ, ଯାହାର ଗୋଟିଏ ବଡ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। କିନ୍ତୁ ବଡ କଥା ଆସୁଛି ଯେ ଭାରତର ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ, କାରଣ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି ଯେ ପାକିସ୍ତାନକୁ ପାନେ ଦିଆଯାଉ, ପାକିସ୍ତାନକୁ ଇଟାର ଜବାବ ପଥରରେ ଦିଆଯାଉ, କାରଣ ଏଭଳି ଯୋଉ 28 ଜଣଙ୍କର ଜୀବନ ଗଲା ସାରା ଭାରତ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଇଏ ଲୋକଙ୍କର ପ୍ରତିଶୋଧ ପାଇଁ ଦାବି ଭିତରେ ଇଏ ସରକାରଙ୍କର ଛାଟ ପଡ଼ିବା ଆରମ୍ଭ ହୋଇସାରିଛି, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ପାକିସ୍ତାନୀଙ୍କୁ ବିଦା କର, ଆଉ ତାରି ଭିତରେ ଓଡ଼ିଶାରୁ ଏ ତାଲିକା ସାମ୍ନାକୁ ଆସୁଛି ଯେ 12 ଜଣ ପାକିସ୍ତାନୀ କେମିତି ଓଡ଼ିଶାରେ ରହିଛନ୍ତି ଏବଂ ଆଗକୁ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଓଡ଼ିଶାରୁ ଏମାନଙ୍କୁ ବିଦା ମଧ୍ୟ କରିବେ ରାଜ୍ୟ ସରକାର। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।